ମୋର ଛୋଟବେଳୁ କଳା ପ୍ରତି ଅହେତୁକ ଦୁର୍ବଳତା ଥିଲା, ତେଣୁକରି କଳା ପ୍ରତି ମୋର ଆକୃଷ୍ଟ ଅଛି, ଆକର୍ଷଣ ଅଛି। ପରିବାରର ଅନଟନ ଅଭାବ ଦୃଷ୍ଟିରୁ ମୁଁ ଯାଜପୁର ଛାଡ଼ି ଆସିକିନା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ସିମେଣ୍ଟର କାର୍ଯ୍ୟ କରୁଛି। ଯେତେବେଳେ ଫାଙ୍କା ଟାଇମ୍ ପାଉଛି ରାତି ସମୟଟା, ସେଇ ସମୟରେ ଧାନର ଏବଂ ଆମର ପତ୍ରର ଯାହା ପତ୍ର ଅଛି, ଖଜୁରୀ ଏବଂ ତାଳପତ୍ରରେ ବିଭିନ୍ନ ପ୍ରକାର ମୂର୍ତ୍ତି ଗଢ଼ିବା ସହ ଭାବିଥିଲି ଆମର ଓଡ଼ିଶାର କୋଣାର୍କ ମନ୍ଦିର ଧାନରେ ନିର୍ମିତ କରିବା ପାଇଁ। ତେଣୁକରି 20 ଦିନ ବେଶ ପରିଶ୍ରମର ସହ କରିଛି। 5 କେଜି ଧାନ, ଦେଶୀ ଧାନ ନିର୍ମାଣ କରାହେଇଛି। ଅଠା ଏବଂ ବିଭିନ୍ନ କୌଣସି କେମିକାଲ ଦିଆଯାଇନି, ଦେଶୀ ଧାନରେ ନିର୍ମିତ ହୋଇଛି। ବିଶ୍ୱର ପ୍ରାୟତଃ ମୁଁ ଭାବୁଛି 3 ଫୁଟର ଫୁଟ ହାଇଟ୍ର ବିଶ୍ୱର ଇଏ ବଡ଼ ସବୁଠୁ ଧାନର କୋଣାର୍କ ମନ୍ଦିର। ରାଜ୍ୟ ସରକାର ଯଦି ଆମକୁ କିଛି ସ୍କୋପ୍ ଦିଅନ୍ତେ, ତେଣୁକରି ଓଡ଼ିଶାର ନାଁ କଳା ମାଧ୍ୟମରେ ଦେଶ ବିଦେଶରେ ରଖିବ।
ମୋ ନାଁ ରଞ୍ଜିତ ଦାସ, ମୋ ଘର ଖରନାସୀ। ମୁଁ ପେଟଶିଲାରେ ଏବଂ ଗୋଟାଏ ଛୋଟଖାଟ ସେଇ ନନ୍ଦ, ଝରକା ବନ୍ଦ ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ଯେତେ ସିମେଣ୍ଟର ଜିନିଷ ଅଛି। ଏବଂ ଯାଜପୁରରୁ ଗୋଟାଏ ପିଲା ଆସିଥିଲା ମୋ ପାଖରେ, ମିସ୍ତ୍ରୀଟା, କଳାକାରଟା ସେ ଏବଂ ଭଲ କାମ ବି କରେ। ଚଉରା ଫଉରା ଏବଂ ଧାନର ସେ ବେଶ କିଛି ମୂର୍ତ୍ତି କରିଛନ୍ତି, ଜଗନ୍ନାଥ ଏବଂ କୋଣାର୍କ ମନ୍ଦିର ତିଆରି କରିଛନ୍ତି। ମାନେ ସେ ଦିନରେ ମୋର ଏସବୁ କାମ ଗୁଡ଼ା କରେ, ରାତିରେ ସେ ତା କାମ ଗୁଡ଼ା ସେ ବସି କରନ୍ତି। ଧାନର ସବୁ ବିଭିନ୍ନ ପ୍ରକାର ଆଇଟମ୍ ସେ କାମ ଜାଣିଛନ୍ତି, ବହୁତ ଭଲ ବଢ଼ିଆ କାମ କରୁଛନ୍ତି। ମାନେ ଭାରି ପସନ୍ଦ ଜିନିଷ, ବହୁତ ଲୋକ ଆସି ଦେଖୁଛନ୍ତି ଏବଂ ବହୁତ ଭାଇମାନେ ଆସିବି ତାକୁ ତାଙ୍କର ସହିତ ସହଯୋଗିତା କରୁଛନ୍ତି, ମୋର ବି କାମ କରୁଛନ୍ତି। ବହୁତ ଦିନ, ଦୀର୍ଘ ଦିନ ହେଲାଣି ମୋ ପାଖରେ ଏଇଠି ଆସି କାମ କରୁଛି ସେ।